ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। 2,69,000ଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ପରବର୍ତ୍ତୀ ସ୍ୱାସ୍ଥ୍ୟ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସିଏମ୍। ଏବେ ବି ଭଦ୍ରକ, ଯାଜପୁର ଜିଲ୍ଲାରେ କମିନି ପାଣି। ଗାଁ ଗାଁରେ କାଟୁଛି ସୁଅ। ବନ୍ୟା କବଳରୁ ମୁକୁଳିବାକୁ ଏବେ ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ। ଯାଜପୁରର ଘାଇ ବଢ଼ାଇଛି ସମସ୍ୟା। ଜଳବନ୍ଦୀ ଅବସ୍ଥାରୁ ମୁକୁଳିବାକୁ ଆହୁରି ଲାଗିବ କିଛି ଦିନ। ହୀରାକୁଦରେ ଖୋଲିବ କି ଅଧିକ ଗେଟ୍? ରାଜ୍ୟରେ ବନ୍ୟା ସ୍ଥିତି ଭିତରେ ଆସିଲା ଆଶ୍ୱସ୍ତିକର ଖବର। ମହାନଦୀରେ କମିଛି ପାଣି ପ୍ରବେଶ। 22ଟି ଗେଟ୍ ଖୋଲା। ଅଧିକ ଗେଟ୍ ଖୋଲିଲେ ବଢ଼ିବ ଚିନ୍ତା। 3 ଦିନରେ ଆସିବ ବନ୍ୟା କ୍ଷୟକ୍ଷତି ରିପୋର୍ଟ। ରାଜ୍ୟରେ ଆସିଥିବା ବନ୍ୟା କ୍ଷୟକ୍ଷତି ରିପୋର୍ଟ ମାଗିଲେ ପଞ୍ଚାୟତିରାଜ ମନ୍ତ୍ରୀ। 3 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ ଚାଉଳ ବଣ୍ଟନରେ କୌଣସି ସମସ୍ୟା ହେବନି ବୋଲି ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଚିଙ୍ଗୁଡ଼ି କିଲୋ 200। ବାଲେଶ୍ୱରରେ ବନ୍ୟା ପରେ ଚିଙ୍ଗୁଡ଼ି ଚାଷ ପ୍ରଭାବିତ। ବନ୍ୟା ପାଣି ପଶିବାରୁ ଖସିଲା ରେଟ୍। 200 ଟଙ୍କାରେ ବିକିଲେ ଚିଙ୍ଗୁଡ଼ି ଚାଷୀ। କିଣିବାକୁ ହାଉ ଯାଉ। ସେପଟେ କଟକ ବଡ଼ମ୍ବା ପୋଖରୀରେ ବନ୍ୟା ଜଳ ପଶି ନଷ୍ଟ ହେଲା ମାଛ ଚାଷ। ଜୁଲାଇରେ ଢାଳିଲା, ଏବେ ଅଗଷ୍ଟରେ ଜାଳିବ। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଚମକାଇଲା। ଶ୍ରାବଣ ମାସରେ ଉତ୍ତର ଓଡ଼ିଶା ପାଇଁ ହିଟ୍ୱେଭ୍ ସତର୍କ ସୂଚନା। ଦକ୍ଷିଣ ଓ ପୂର୍ବ ଭାରତ ପାଇଁ ବି ସମାନ ୱାର୍ଣ୍ଣିଂ ଜାରି। ଫାଇଲ ଗାଏବ ମାମଲାରେ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ନବୀନ ସରକାର ବେଳେ ସିଏମ୍ଓରୁ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାଏବକୁ ନେଇ ଖୋଲତାଡ଼। ସିଏମ୍ଓ, ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲା ସିବି। ରାତି ଅଧରେ ଲୁଟି ନେଲେ 2 କୋଟି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ବଡ଼ ଧରଣର ଚୋରି ଅଭିଯୋଗ। ବିଲ୍ଡରଙ୍କ ଘରୁ 2 କୋଟି ଟଙ୍କାର ସୁନା ସହ 5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରୁଛି ତଦନ୍ତ। ଆନ୍ଧ୍ରରେ କମ୍ପିଲା ଓଡ଼ିଆ ଗୀତ। ଆନ୍ଧ୍ରପ୍ରଦେଶ ବିଜୟନଗରମରେ ନୂତନ ବିମାନ ବନ୍ଦର ଉଦ୍ଘାଟନ ବେଳେ କମାଲ କଲା କୋରାପୁଟିଆ ଗୀତ। 13,000 ଆଦିବାସୀ ମହିଳା ନାଚିଲେ। ଶୁଣିଲା ପରେ ଆଚମ୍ବିତ ପିଏମ୍, ଭୁରି ଭୁରି ପ୍ରଶଂସା।